ମାନେ ଆମେ ସେଇ ଯେଉଁ ଶୁଣିଲି ନ୍ୟୁଜ୍ରୁ ଆଉ ଟିଭି ଚ୍ୟାନେଲ୍ ଯେଉଁ ଆମେ ଦେଖିଲୁ ମାନେ ମର୍ଡ଼ରଟା ହେଇଛି, ଆମେ ଭାବୁଛୁ ସୁନା ଆଉ ଟଙ୍କା ପାଇଁ ମର୍ଡ଼ର କଲେ। ସତ କ'ଣ ସେଇଟା ଆମେ ତ ଜାଣିପାରିନୁ ନା।
ଆପଣ କେବେଠାରୁ ସେଠି ରହୁଥିଲେ? ଆପଣ ଆସିଲେନି ଏଠି?
ମୁଁ ଏଠିକି 5 ବର୍ଷରେ ଆସିଲିଣି, ଆଉ 3 ବର୍ଷ ଖଣ୍ଡେ ହେବ ମୁଁ ଘର କରି ଏଠି ରହିଛି।
ଏଠି କିଏ କିଏ ସବୁ ରହୁଥିଲେ?
ଆଉ ମୁଁ, ମୋ ବୋଉ, ମୋ ନାତି।
ମାନେ କଣ କରୁଥିଲେ, କୋଉ କମ୍ପାନୀରେ କାମ କରୁଥିଲେ?
ଯେଉଁ ବିଜୟ ଆଗ କରୁଥିଲା ବିଜୟ ଗଭର୍ଣ୍ଣମେଣ୍ଟ, ସେଠୁ।
ଆଚ୍ଛା ମାଉସୀ, ସେଠି ଶୁଣାଯାଉଛି ବହୁ ଆଉ ଜଣେ ପରିବାରଙ୍କୁ ତାଙ୍କର ଘର ଭିତରେ ରଖୁଥିଲେ, କଣ?
ଏ ଯୋଉ ନୂଆ ଘରଟା ନେଲା ନା, ସେଇଠି କ'ଣ କଲି ସେ କଥା ଆମକୁ ସେ କହିନି।
ହଁ।
ନୂଆ ଘରେ କ'ଣ କାହାକୁ ରଖିବ?
ନୂଆ ଘରକୁ ଆପଣ ଯାଇଛନ୍ତି?
ନାଇଁ, ନା।
ଯାଇନଥିଲେ?
ସେ ଜୁନ୍ ମାନେ ମେ ଜୁନ୍ ଜୁଲାଇ 1ରୁ ଖାଲି କରିଦେଉଛି କି ଜୁନ୍ ଲାଷ୍ଟ ଖାଲି କରିଛି।
କଣ ଆଉ ସନ୍ଦେହ କରୁଛନ୍ତି? କେବଳ ଟଙ୍କା ସୁନା ଯୋଗୁଁ ସେମାନେ ମର୍ଡର କଲେ ନା ଆଉ କଣ କାରଣ ଅଛି?
ହଁ, ମୁଁ ସେଇଆ ଭାବୁଛି। ଆଉ କ'ଣ କାରଣଟା ମୁଁ ପୁଅ ଜାଣିନି, ମୁଁ ତ ଏଠି ରହିଲି ନା, ନାତି ବି କହୁନି କି କୋଉ ଆଉ କାରଣରୁ କଲେ ବୋଲି କ'ଣ କଥା, ମୁଁ ତ ସେ ତ ଜାଣିନାହିଁ।
ହଁ। ହୁଁ। ଯୋଉମାନେ ଥିଲେ ତାଙ୍କ ପାଖରେ, ତାଙ୍କର କିଛି ଖବର ଆପଣ ନେଇଥିଲେ ଯେ କି ସେମାନେ କିଏ?
ହଁ,
ଆଚ୍ଛା, କିଭଳି ଭାବରେ ସେଇ ଯୋଉ ଲୋକ, ଯୋଉ ଦି ଜଣ ଲସ୍କର, ମାନିକୁଟି ଲସ୍କର ଆଉ ଯୋଉ ଭଗବତୀ ମାଝୀ, ଯାହାକୁ ଆମେ ସନ୍ଦେହ କରୁଛୁ।
ନାଇଁ। ହୁଁ, ହଁ, ତାଙ୍କ ବିଷୟରେ ଆମେ କିଛି ଜାଣିନୁ। ଆଉ କି ମୁଁ ସେଇ ନ୍ୟୁଜ୍ ଚ୍ୟାନେଲରୁ ଆମେ ଦେଖିଲୁ, ସେ ଯେଉଁ ଯେ ଆମ ବୋହୂକୁ ମର୍ଡ଼ର କରିଛନ୍ତି ସେ 2 ଜଣ, ସେ ଆମେ ନ୍ୟୁଜ୍ ଚ୍ୟାନେଲ ପେପରରେ ଦେଖିଲୁ, ନାଁଟା ପଢ଼ିଲୁ।
ଦେଖୁଥିଲେ କିଭଳି ଭାବରେ?
ସତ କ'ଣ ମୁଁ ତାଙ୍କୁ କେବେ ଦେଖିନି ନା ମୁଁ ତାକୁ ଜାଣିନି।
ବୋଉ ଏଇଠି କେବେଠାରୁ ଆପଣଙ୍କ ସାଙ୍ଗରେ ରହୁଥିଲା ଏଇଠି?
ଆଚ୍ଛା, ସେଠି ଯୋଉ
ତା ବୋଉର ବାପ ଘର କୋଉଠି?
ବୋଉର ବାପଘର ଏଇଠି, ସେ ଆମ ବଡ଼ ଭଉଣୀ ଝିଅ।
दिल से बना और प्यार से खिला।
Farmby, super healthy, super tasty.
ଆପଣ ଝିଅ ଭାବରେ, ବୋହୂ ଭାବରେ ଗ୍ରହଣ କଲେ?
ହଁ, ବୋଉ ଏଇଠି ବାହାଘର କରି ନେଇଛୁ।
କେତେ ବର୍ଷ ହେଲାଣି?
ସେଇ ହେଇଯିବ 2005ରୁ ହେଇଛି ବୋଧେ ବାହାଘର।
ଚେନ୍ନାଇରେ କେବେଠୁ ରହୁଥିଲେ?
ସେ 20 ବର୍ଷ ଖଣ୍ଡେ ହେଲା ଯେବେଠାରୁ ବାହା ହେଇଯାଇଛି। ଆସିଥାଏ ପୁଣି ପିଲାକୁ ନେଇକିରି ପ୍ରି କେଜି LKG ପଳେଇଲା, 2 ବର୍ଷ ଏଠି ରହିଲା। ତାପରେ ମୋର ଗୋଟେ ଅପରେସନ୍ କେସ୍ ଆସି ବାହାରିଲା ବୋଲି ସେତିକି ସେ ଯେଉଁ ଗଲା ଆଉ ଆସିନାହିଁ। ଆଉ
ଡ୍ୟାନ୍ସ ପଢୁଥିଲେ?
ଆଚ୍ଛା, ପୁଅ ବୋହୂ କଣ ସାଙ୍ଗରେ ରହୁଥିଲେ?
ଆଜ୍ଞା, ହଁ, ରହୁଥିଲା। ମେଣ୍ଟାଲ ଏଫେକ୍ଟିଂରୁ ମୋ ପୁଅ କୁଆଡ଼େ ମିସିଂ ହେଇଯାଇଛି ସେ। ତାପରେ ଖାଲି ନାତି, ମୁଁ, ସେ ମୋ ବୋଉ ରହୁଥିଲୁ। ଆଉ ସେ ଶେଷ ଯାଏ ସେ 20 ବର୍ଷ ଖଣ୍ଡେ ହବ।
ଶେଷ ଥର ପାଇଁ ଏଇଠି କେବେ ଆସିଥିଲେ? ହଁ, ଯୋଗାଯୋଗ କରନ୍ତି ଫୋନରେ?
ହଁ, ଫୋନରେ ବହୁତ ଯୋଗାଯୋଗ କରେ।
ହଁ,
ଲାଷ୍ଟ ଯେଉଁ July May June last contact କରିଛି ବୋଧେ। ଆଉ
ଆଚ୍ଛା, କାହିଁକି ଏସବୁ ଘଟଣା କାହିଁକି ହେଲା, ହତ୍ୟା କାହିଁକି?
ହେଲା କାହିଁକି ଆମେ ସେଇ ଭାବୁଛୁ ସେ ଯେଉଁ ପିଓ ଟଙ୍କା ତାର ମିଳିଲା, ତା ସୁନା ଗହଣା ତାପରେ ଥିଲା, ସେଇ ପାଇଁ କିଏ ତାଙ୍କରି ମାନେ ଯେଉଁ ପେପର ଆମେ ଜାଣିନୁ ତାଙ୍କ କେଉଁ ସାଙ୍ଗମାନେ ତାଙ୍କ ସାଙ୍ଗରେ ମାନେ ମିଶିକିରି ରହୁଥିଲେ ବୋଲି ପେପର ଆମେ ହକିକତ ଜାଣିନୁ ସେ କିଏ କ'ଣ ଆମେ ଜାଣିନୁ। ସେ ଆମେ ବି ସନ୍ଦେହ କରୁ ସେ ଟଙ୍କା ପାଇଁ ଆଉ ସୁନା ପାଇଁ କେବେ ତାକୁ ମାରିଦେଲେ।
ନାତି ସେ ବାବଦରେ କିଛି ଆପଣଙ୍କୁ ଜଣେଇନି?
ନାଇଁ, ନାତି ମୋତେ ସେ ବାବଦରେ କିଛି ଜଣେଇ ନାହିଁ କି ମାନେ ସେମାନେ କିଏ କ'ଣ ସେ କଲା ମୋତେ ଏଇଟା ନାଇଁ।
ଆପଣଙ୍କ ପାଖକୁ ପୋଲିସ ଆସିଛି କୋଉଠି?
ପୋଲିସ କିଏ ଆସିଲେ ନାତି ମୋତେ ସେଇଠୁ ସେ ପୋଲିସ କଣ୍ଟାକ୍ଟ କଲାବେଳେ ନାତି ମୋତେ ସବୁ କଥା କହେ। ହେଲେ ବୋଧେ ପୋଲିସ ତାକୁ ପଚାରୁଥିବେ, କହିଲା ବୋଉର ଏମିତିଆ ମର୍ଡ଼ର ହେଇଛି ବୋଲି ପୋଲିସ ମୋତେ ଆଣିଛନ୍ତି।
କଣ କହିଥିଲା? କଣ କହିଥିଲା? ନା,
I ଆଉ ମୁଁ ତ ଭାବୁଛି ତାକୁ ମୋ ନାତି ଯୋଉ ସେଠି ଅଛି ତାକୁ।
ଆପଣ କଣ ଦାବି କରୁଛନ୍ତି?
କୋଉ ପୋଲିସ ଆପଣଙ୍କୁ କଣ୍ଟାକ୍ଟ କରିଥିଲେ?
ନାଇଁ, ପୋଲିସ କେହି ମୋତେ କ'ଣ, ଖାଲି ନାତିଟା ମୋର କଣ୍ଟାକ୍ଟ କରେ, ପୋଲିସ କଣ୍ଟାକ୍ଟ ନାତି ସାଙ୍ଗରେ ଅଛି।
ଏଇ ଯୋଉଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଆପଣ କଣ ଦାବି କରୁଛନ୍ତି?
ମୁଁ ତ ଭାବୁଛି ମୋ ବୋଉଟା ସେଇଟା ନ୍ୟାୟ ମିଳୁ, ତାର କିଏ କଲା ଏମିତିଆ କ'ଣ। ମୋ ପୁଅ ନାତି ଯେଉଁ ସବୁ ଚେନ୍ନାଇରେ ଅଛି ତାକୁ ବି ତାର ମାନେ ନ୍ୟାୟଟା ମିଳୁ। ତା ମାଆର ମର୍ଡ଼ର ହେଇଛି, ସେ ଯେଉଁ କେସ୍ ଫେସ୍ କ'ଣ କରିଛି ସେ କଥା ତ ମୁଁ ଜାଣିପାରୁନି। ତା ପୁଅ ସାଙ୍ଗେ କଥା କଲେ ସେ କହୁଛି ମୋର ମୁଣ୍ଡ କ'ଣ ହେଇଛି। ତାକୁ ବି ଯେମିତି ଆପଣମାନେ ମୋତେ ସେତିକି ହଜାର ଲୋକ ତାକୁ ପଚାର, ସେ ଛୋଟ ପିଲା, ସେ ବି ମାନେ କହିପାରୁନି ଭଲ କରି।